ଧାମନଗର ପାଇଁ ସରିଲା ମତଦାନ। ଇଭିଏମ୍ରେ ସିଲ୍ ହେଲା 5 ପ୍ରାର୍ଥୀଙ୍କ ଭାଗ୍ୟ। ସନ୍ଧ୍ୟା 5ଟା ସୁଦ୍ଧା 58.53% ଭୋଟିଂ ହୋଇଥିବା ସୂଚନା। ଧାମନଗର ଯାଇ ସ୍ଥିତି ପରୀକ୍ଷା କଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ଆଜିଠାରୁ ଶ୍ରୀମନ୍ଦିରରେ ପଞ୍ଚୁକ ନୀତି। ଲକ୍ଷ୍ମୀନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ପଞ୍ଚୁକର 5ଟି ଦିନରେ 5 ବେଶରେ ଦର୍ଶନ ଦେବେ ମହାବାହୁ। ଦର୍ଶନ ପାଇଁ ସକାଳୁ ଲାଗିଛି ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ନିମନ୍ତେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସେପଟେ ପଞ୍ଚୁକ ପର୍ବରେ ଆଜିଠୁ ଆରମ୍ଭ ହେଲା ଭର୍ଚୁଆଲରେ ବାବା ଧବଳେଶ୍ୱରଙ୍କ ଦର୍ଶନ। ଧବଳେଶ୍ୱରଙ୍କ ବଡ଼ ସିଂହାର ବେଶ। ମୁଖ୍ୟ ପ୍ରବେଶ ପଥ ପାଇକରାପୁର ଛକରେ ଲାଗିଲା ଏଲଇଡି। କେବଳ ପୂଜକମାନଙ୍କ ମାଧ୍ୟମରେ ଶ୍ରଦ୍ଧାଳୁ ପାଇବେ ଗଜଭୋଗ। ଝୁଲନ୍ତା ପୋଲ ଯୋଗୁଁ 144 ଧାରା ଜାରି ଘଟଣାକୁ ନେଇ ଏବେ ବି ପୂଜକଙ୍କ ମଧ୍ୟରେ ଲାଗି ରହିଛି ଅସନ୍ତୋଷ। ବୃଦ୍ଧି ପାଉଥିବା ପ୍ରସୂତି ମୃତ୍ୟୁ ସଂଖ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କଲେ ହାଇକୋର୍ଟ। ତୁରନ୍ତ ଏ ଦିଗରେ ଯୋଜନା ପ୍ରସ୍ତୁତ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ। ଖୋର୍ଦ୍ଧା ବଲାଙ୍ଗୀର 56 ନମ୍ବର ଜାତୀୟ ରାଜପଥ ନିକଟ ବାଘମାରି ଛକଠାରେ ଓଲଟିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 10 ଆହତ, 2 ଗୁରୁତର। ଘନ କୁହୁଡ଼ି ଯୋଗୁଁ ଭାରସାମ୍ୟ ହରାଇ ବିଲ ଭିତରକୁ ଓଲଟି ପଡ଼ିଲା ବସ୍। ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ଉଦ୍ଧାର କାର୍ଯ୍ୟ ଜାରି। ଅନୁଗୁଳ କୁଲାଡ଼ ଗାଁରେ ହାତୀପଲଙ୍କ ଆତଙ୍କ। ଆତଙ୍କ ଖେଳାଇଛନ୍ତି 25 ଟିକିଆ ହାତୀପଲ। ଖବର ପାଇ ବନ ବିଭାଗ ଟିମ୍ ହାତୀ ଘଉଡ଼ାଇବାକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଫରେଷ୍ଟ ଗାର୍ଡ ପ୍ରଫୁଲ୍ଲ ଘଡ଼େଇଙ୍କ ମୃତ୍ୟୁ। ଭୟରେ ସ୍ଥାନୀୟ ଲୋକେ।
ଗମ୍ଭୀର ସ୍ଥିତିରେ ଦିଲ୍ଲୀ ବାୟୁ ପ୍ରଦୂଷଣ। ଅଣନିଶ୍ୱାସୀ ଦିଲ୍ଲୀ ସହରବାସୀ। ବିଭିନ୍ନ ଅଞ୍ଚଳରେ AQI 400ରୁ ଅଧିକ ରେକର୍ଡ ହୋଇଥିବା ସୂଚନା। ସ୍କୁଲ ବନ୍ଦ କରିବାକୁ ଦିଲ୍ଲୀ ସରକାରଙ୍କୁ ଅନୁରୋଧ କଲେ ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ।
ଇମ୍ରାନଙ୍କୁ ଗୁଳିମାଡ଼ ପରେ ଅଶାନ୍ତ ପାକ୍। କାଲି କ୍ଷମତାସୀନ ସରକାରଙ୍କ ବିରୁଦ୍ଧରେ ରାଲି ସମୟରେ ଇମ୍ରାନଙ୍କୁ ହୋଇଥିଲା ଗୁଳିମାଡ଼। ଏହି ଆକ୍ରମଣରେ ପାକ୍ ଗୃହମନ୍ତ୍ରୀଙ୍କ ସମେତ ଦୁଇ ଜଣଙ୍କ ହାତ ଥିବା ଅଭିଯୋଗ କରି ବିଭିନ୍ନ ସ୍ଥାନରେ ବିକ୍ଷୋଭ କରୁଛନ୍ତି ପିଟିଆଇ ସମର୍ଥକ। କମ୍ପାନୀ ଦାୟିତ୍ୱ ନେବା ପରଠାରୁ ଟ୍ୱିଟର ପାଇଁ ଗୋଟିଏ ପରେ ଗୋଟିଏ ନୂଆ ନିୟମ କରିଛନ୍ତି ଏଲନ୍ ମସ୍କ। ଟ୍ୱିଟରର କର୍ମଚାରୀ ଖଟିବେ ସପ୍ତାହକୁ 7 ଦିନ, ଦିନକୁ 12 ଘଣ୍ଟା। ନିୟମ ନ ମାନିଲେ କର୍ମଚାରୀଙ୍କ ମୁଣ୍ଡରେ ଝୁଲୁଛି ଛଟେଇର ଖଣ୍ଡା। ବୋର୍ଡ ଅଫ ଡାଇରେକ୍ଟରକୁ ଭାଙ୍ଗି କମ୍ପାନୀରେ ନିଜର ନିରଙ୍କୁଶ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି ମସ୍କ। ଇସ୍ରାଏଲରେ ପୁଣି ହେବ ବେଞ୍ଜାମିନ ନେତୃତ୍ୱାଧୀନ ସରକାର। ମଙ୍ଗଳବାର ଅନୁଷ୍ଠିତ ଜାତୀୟ ନିର୍ବାଚନରେ ବେଞ୍ଜାମିନଙ୍କ ଦଳକୁ ମିଳିଛି ବିପୁଳ ବିଜୟ। ପରାଜୟର ସମ୍ମୁଖୀନ ହେଲା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଲୋପିଦଙ୍କ ଦଳ। କ୍ଷମତା ହସ୍ତାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ।